ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏମିତି ଏକ ପ୍ରସଙ୍ଗ ଆଜି ଆମେ ନେଇଛୁ ଯେ ଆମକୁ ବି କଷ୍ଟ ଲାଗୁଛି। ଆମକୁ ଏଥିପାଇଁ କଷ୍ଟ ଲାଗୁଛି ଯେ ପ୍ରାୟୋରିଟିଟା କ'ଣ ଶାସକ ଦଳର, ସରକାରଙ୍କର? କାହିଁକି ସରକାର ନିଜେ ନିଜେ ଜାଣିଶୁଣି ସନ୍ଦେହକୁ ବଢ଼େଇ ଚାଲିଛନ୍ତି ଯେ ସିଏ ସମ୍ପୃକ୍ତ ଅଛନ୍ତି ଏ ଷଡ଼ଯନ୍ତ୍ରରେ? ଏ ପ୍ରକାର ଧାରଣା କାହିଁକି ଦୃଢ଼ୀଭୂତ କରାଇବାରେ ବିଜୁ ଜନତା ଦଳ ସହାୟକ ହେଉଛି? ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏବଂ ଏଇ ଯେଉଁ ପୀଡ଼ାଦାୟକ, ଆପଣ ଏତେ ଦିନ ହେଇଗଲାଣି, 29 ତାରିଖରୁ ନବ ଦାସଙ୍କର ମୃତ୍ୟୁ ଘଟିଛି, ଗୁଳି ମାଡ଼ରେ ସେ ମରିଛନ୍ତି, ଜଣେ ପୁଲିସର ଗୁଳିରେ ମରିଛନ୍ତି, ସରକାରୀ ପିସ୍ତଲ ବ୍ୟବହାର କରିକି ତାଙ୍କୁ ମରାଯାଇଛି। ଏସବୁକୁ ଦେଖିବା ପରେ ଆପଣ ଯେମିତି ଭାବୁଥିବେ ଯେ ସରକାର ନିଶ୍ଚିତ ଭାବରେ ଚିନ୍ତିତ ବିବ୍ରତ ହେଇପଡ଼ିବେ, କିନ୍ତୁ ଦେଖାଯାଉଛି କେଉଁଠି ନା କେଉଁଠି ସରକାର ଟାଣି ହେଇଯାଉଛନ୍ତି ବା ବିଜୁ ଜନତା ଦଳ ଟାଣି ହେଇଯାଉଛି ଏକ ବଡ଼ ବିବାଦ ଭିତରକୁ। ମ୍ୟାନେଜମେଣ୍ଟ ସ୍କିଲ୍ ଅଛି, ଚାପି ଦେଇପାରିବେ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଧାରଣା ଆସ୍ତେ ଆସ୍ତେ ଜମାଟ ବାନ୍ଧି ଯାଉଛି, ତାହା ଆଗକୁ ଯେ ଘାତକ ସିଦ୍ଧ ନ ହେବ ଏକଥା କିଏ କହିପାରିବ? ସେଇ କଥା, ସେହି ପ୍ରସଙ୍ଗ ଯେ ଷଡ଼ଯନ୍ତ୍ରର ଦିଗ ଖୋଲିବାକୁ ନାହିଁ, କିନ୍ତୁ ବିଜୁ ଜନତା ଦଳକୁ ଚିନ୍ତା ଭୋଟ, ସମବେଦନା ଭୋଟ, ଏବଂ ବର୍ଷୁଟିଏ ସମୟ ଅଛି, ତା ବି କମ୍ କହିବାକୁ ପଡ଼ିବ। ସେଇ ବର୍ଷ ଅଛି, ତେଣୁ ଝାରସୁଗୁଡ଼ାରେ ଆମେ କେମିତି ଅଧିକ ଭୋଟରେ ନିର୍ବାଚିତ ହେବୁ, ଏ ଯେଉଁ ମାନସିକତା ବିଜୁ ଜନତା ଦଳକୁ ଘାରିଛି, ତାହା ଅଧିକ ଅଧିକ ସନ୍ଦେହକୁ ଦୃଢ଼ୀକରଣ କରି ଚାଲିଛି। କାହିଁକି ଶାସକ ଦଳର ଏଭଳି ରୁଗ୍ଣ ମାନସିକତା? ଆପଣ ବୁଝିପାରୁଥିବେ, ସିକ୍ ମେଣ୍ଟାଲିଟି। କାହିଁକି ଏଭଳି ରୁଗ୍ଣ ମାନସିକତା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଝାରସୁଗୁଡ଼ାର ବିଧାୟକ ଯିଏ ଥିଲେ, ସେ ଅନ୍ୟମାନଙ୍କ ପରି ଆପଣ ଯେତେ ସବୁ ଆପଣ ଦେଖିଛନ୍ତି, ସେ କୌଣସି ରୋଗ ବୈରାଗ୍ୟରେ ମରିନାହାନ୍ତି। ପଡ଼ୋଶୀ ବ୍ରଜରାଜନଗର ଯେ ବିଧାୟକ ଥିଲେ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର ମୃତ୍ୟୁ ହେଲା ହୃଦଘାତରେ। ସେଇ ବରଗଡ଼ ଲୋକସଭା ଆସନରେ ପଦ୍ମପୁରରେ ଗୋଟେ ଉପନିର୍ବାଚନ ହେଇଛି, ଯେ ବିଧାୟକ ଥିଲେ, ଯେ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂଙ୍କ ମୃତ୍ୟୁ ଘଟିଲା ରୋଗଜନିତ, ତାଙ୍କ ମୃତ୍ୟୁଟା ରୋଗଜନିତ। ଆପଣ ଦେଖିଥିବେ ବିଷ୍ଣୁ ଦାସଙ୍କର ମୃତ୍ୟୁ ଘଟିଲା ତିର୍ତ୍ତୋଲରେ, ବିଜୁ ଜନତା ଦଳ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କର ମୃତ୍ୟୁ ଘଟିଲା ରୋଗ କାରଣରୁ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ଘଟିଥିଲା କୋରୋନା ଏବଂ ତତ୍ ପରବର୍ତ୍ତୀ ଯେଉଁ କମ୍ପ୍ଲିକେସି, ଜଟିଳତା କାରଣରୁ। ଏବଂ ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟି ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଘଟିଥିଲା ସେଇ କାରଣରୁ। କିନ୍ତୁ ନବ ଦାସଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଅଲଗା, ତାକୁ ଆପଣ ଅଲଗା ଦୃଷ୍ଟିରେ ଦେଖନ୍ତୁ। ଆପଣ ଥରେ ଭାବନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ 2009ରୁ 2009-14 ଦୁଇଥର ସେ ଜିଣିଲେ କଂଗ୍ରେସ ଟିକଟରେ। ତାଙ୍କୁ ହରେଇବାକୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବିଜୁ ଜନତା ଦଳ ସମର୍ଥ ହେଇନଥିଲା। 2019 ନିର୍ବାଚନର କିଛି ଦିନ ଆଗରୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ନବ ଦାସ କଂଗ୍ରେସକୁ ଧୋକା ଦେଲେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ, ଜିଣିଲେ ଅଧିକ ଭୋଟ ବ୍ୟବଧାନରେ। ତାଙ୍କୁ ତୁରନ୍ତ ଏସେଟ୍ସ ନା ଯେଉଁମାନେ ବିଜୁ ଜନତା ଦଳକୁ ଯିବେ, ସେମାନେ ଜଣେ ଜଣେ ଏସେଟ୍ସ, ନବୀନ ବାବୁ କହନ୍ତି। ନବବାବୁଙ୍କୁ ଆଉ କାହା ଭାଗ୍ୟରେ ଏମିତି ଘଟିନି, ତ ପରମ ସୌଭାଗ୍ୟବାନ। ନବବାବୁଙ୍କୁ ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଗଲା। ଆପଣ ମଝିରେ ସମସ୍ତଙ୍କର ଅଦଳ ବଦଳ ହେଲା, କାଢ଼ିଦେଲେ, ପ୍ରତାପ ଜେନା ଗଲେ, ଦିବ୍ୟ ମିଶ୍ର ଗଲେ, କାହାର ବିଭାଗ ବଦଳେଇ ଦିଆଗଲା, ନୂଆ ଆସିଲେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ଆସିଲେ ମନ୍ତ୍ରୀ ପରିଷଦକୁ, କିନ୍ତୁ ବଦଳିଲେ ନାହିଁ। ସୁଶାନ୍ତ ସିଂ ଚାଲିଗଲେ, ଆଉ ଜଣେ ପାୱାରଫୁଲ ବାହୁବଳୀ ନେତା, କିନ୍ତୁ ନବ ଦାସଙ୍କର ନା ବିଭାଗ ବଦଳିଲା ନା ମନ୍ତ୍ରୀ ପଦ ଗଲା। ଆପଣ ଭାବିପାରୁଥିବେ କେତେ ଟାଣୁଆ ସାମର୍ଥ୍ୟବାନ ମନ୍ତ୍ରୀ ଓ ନେତା। ତାଙ୍କୁ 29 ତାରିଖ, ଯେଉଁଦିନ ଆମର ହକି ଫାଇନାଲ ଥିଲା ବିଶ୍ୱକପ୍ର, ସେଇଦିନ ଜଣେ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ସମସ୍ତଙ୍କ ସାମ୍ନାରେ, ଅବଶ୍ୟ ସେ ମାରିବା ଭିଡ଼ିଓ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ସମସ୍ତଙ୍କ ସାମ୍ନାରେ ସରକାର ତାଙ୍କୁ ଯେଉଁ ରିଭଲଭର ଦେଇଥିଲେ, ସେଇ ରିଭଲଭର ଏବଂ ତା ସହିତ କୁହାଯାଉଛି 24 ରାଉଣ୍ଡ ଗୁଳି ମଧ୍ୟ ତାଙ୍କ ପାଖରେ ଥିଲା, ସେହି ସରକାରୀ ରିଭଲଭରରୁ ସେ ଗୁଳି ମାରି ନବ ଦାସଙ୍କୁ ମାରିଦେଲେ। ନବ ଦାସଙ୍କର ସେଇଦିନ ସାଙ୍ଗେ ସାଙ୍ଗେ ସେ ତତ୍କ୍ଷଣାତ ମୃତ୍ୟୁ, କାରଣ ବାମ ଛାତି ହୃତ୍ପିଣ୍ଡରେ ବାଜିକିରି ଗୁଳି ବାହାରି ଯାଇଥିଲା, ଗୁଳି ଏପର୍ଯ୍ୟନ୍ତ ମିଳିନାହିଁ। ନବ ଦାସ ଚାଲିଗଲେ, କିନ୍ତୁ ନାଟକ ହେଲା, ତାଙ୍କର ଅସ୍ତ୍ରୋପଚାର ହେଲା। ଏ ମୃତ ଲୋକର ଅସ୍ତ୍ରୋପଚାର ଆପଣ କେମିତି ଲାଗୁଛି କୁହନ୍ତୁ ଆଜ୍ଞା? ମାନେ ବଞ୍ଚେଇବା ପାଇଁ ପୋଷ୍ଟମର୍ଟମ ଅଲଗା ଆଜ୍ଞା। ମୃତ ନବ ଦାସଙ୍କୁ ବଞ୍ଚେଇବା ପାଇଁ ଟିମ୍, ଡାକ୍ତରୀ ଟିମ୍ ପୁରା ପ୍ରାଣ ମୂର୍ଚ୍ଛା ଲଗେଇ ଲାଗିଗଲେ, ଅସ୍ତ୍ରୋପଚାର ହେଲା, ଆଇସିୟୁରେ ଭର୍ତ୍ତି କଲେ। ଗୋଟେ ମୃତ ଲୋକକୁ ଆଇସିୟୁରେ ଭର୍ତ୍ତି କରାଗଲା। ଆପଣ ଏଭଳି ନାଟକ ବିରଳ। ବିଶ୍ୱସ୍ତରୀୟ ରାଜ୍ୟରେ ବିଶ୍ୱସ୍ତରୀୟ ଚିକିତ୍ସା ପଦ୍ଧତି, ମୃତ ଲୋକଙ୍କୁ ଆଇସିୟୁ ଛାଡ଼ି ଦିଅନ୍ତୁ। ଏତେ ଘଟଣା ପରେ ଗୋଟିଏ ସନ୍ଦେହ ବଡ଼ ବହୁ ବଡ଼ ଆକାର ଧାରଣ କଲା। ଗୋପାଳ ଦାସ କାହିଁକି ମାରିଲା, କାରଣଟି କ'ଣ? ବିଭିନ୍ନ ସମୟରେ ବଜାରକୁ ବହୁତ ଆସୁଛି ତଥ୍ୟ, ଆଉ ଯିବାନି ସେ ତଥ୍ୟ ଉପରକୁ। କିନ୍ତୁ ସରକାର ଗୋଟେ ସନ୍ଦେହ ଘେରକୁ ଆସିଯାଇଥିଲେ। ଲୋକେ ସନ୍ଦେହ କରିବା ଆରମ୍ଭ କଲେ ଯେ ଏହା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଯେହେତୁ ସେ ଅତ୍ୟନ୍ତ ପ୍ରଭାବଶାଳୀ ହେଇ ଉଠୁଥିଲେ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର କୌଣସି ବଡ଼ ନେତାଙ୍କୁ ଭେଟିଥିଲେ, ଯେହେତୁ ସେ କ୍ୟାଲେଣ୍ଡରରେ ନବୀନ ବାବୁ କିମ୍ବା ଶଙ୍ଖ ଚିହ୍ନ ରଖିନଥିଲେ, ସେ ଏବଂ କେବଳ ତାଙ୍କ ଝିଅ ଦୀପାଲିଙ୍କ ଫଟୋ ଥିଲା, ତେଣୁ ଯେଉଁ ଅତ୍ୟନ୍ତ ପ୍ରଭାବଶାଳୀ ହୋଇ ଉଠୁଥିବା ନବବାବୁ 2024 ନିର୍ବାଚନରେ ଯେଉଁ ଗେମ୍ ପ୍ଲାନ୍ ନବୀନ ବାବୁଙ୍କର ଏବଂ ତାଙ୍କ ନେତୃତ୍ୱର, ସେଇ ଯୋଜନାକୁ ସେ ପଣ୍ଡ କରିଦେଇ ପାରନ୍ତି ବୋଲି ଏକ ଧାରଣା ହେବାରୁ ତାଙ୍କୁ ହଟେଇ ଦିଆଗଲା ବୋଲି। ଏଇଟା ହେଉଛି, ମୁଁ କହୁନି, ଏ ହେଉଛି ଲୋକଙ୍କ ମନର ଧାରଣା। ନବବାବୁକୁ କେହି ପ୍ରଶଂସା କରିବା ମୁଁ ଏଇ ଯେଉଁ ଦେଖି ନାହିଁ, ତାଙ୍କୁ କେହି ପ୍ରଶଂସା କରିବା ମୁଁ ଭାବୁନାହିଁ ଏମିତି କାହା ଭାଗ୍ୟରେ କିଛି ଘଟିଥିବ। ସମସ୍ତେ ମୃତ ବ୍ୟକ୍ତିଙ୍କୁ ବହୁତ ପ୍ରଶଂସା କରନ୍ତି, ଯିଏ ମାରିଥାଏ ହତ୍ୟାକାରୀ ତାଙ୍କୁ ସମସ୍ତେ ନିନ୍ଦା କରନ୍ତି, କିନ୍ତୁ ଏଠୁ ପୁରା ଓଲଟା। ଆପଣ ଭାବୁଥିବେ କାରଣ କ'ଣ, ମୁଁ ଆଉ କହିବା ଦରକାର ହେବନି, ମୋ ମୁହଁରୁ ଆପଣମାନେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଭାବୁଥିବେ ସେ କେମିତି ନେତା କେମିତି, କିନ୍ତୁ କାହାର ମନ୍ତ୍ରୀ ଥିଲେ? ପ୍ରଥମେ କହିଲି ଏକ ବଡ଼ ସନ୍ଦେହ। ଭାରତୀୟ ଜନତା ପାର୍ଟି ବିଧାୟକ ଖୋଲାଖୋଲି ଅଭିଯୋଗ କରିଛନ୍ତି ଯେ ଜଣେ ପ୍ରଭାବଶାଳୀ ଉପକୂଳିଆ ନେତାଙ୍କ ଚକ୍ରାନ୍ତରେ ନବବାବୁଙ୍କୁ ମାରି ଦିଆଯାଇଛି, ୟା ପଛରେ ବିଜୁ ଜନତା ଦଳର ହାତ ଅଛି। ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଇଏ ହେଉଛି ବିଜୁ ଜନତା ଦଳ ପ୍ରାୟୋଜିତ ହତ୍ୟାକାଣ୍ଡ, ଏଇଟା ବ୍ୟବସାୟ ଅଛି, ତା ଭିତରେ ରାଜନୀତି ମିଶି ଯାଇଛି। ଗୋପାଳ ଦାସ ମୋହରା। ଯେଉଁ ସନ୍ଦେହ ହେଉଛି ବହୁତ କାରଣ ଅଛି, ଯେଉଁ ପ୍ରକାର ତଦନ୍ତ ଚାଲିଛି ସେ ସନ୍ଦେହକୁ ଆହୁରି ବଢ଼େଇ ବଢ଼େଇ ଚାଲିଛି। ଏ ଭିତରେ ସରକାର ଦେହ ଝାଡ଼ିବା କଥା କି ନାହିଁ, ବିଜୁ ଜନତା ଦଳ ଦେହକୁ ଝାଡ଼ିଦେବା କଥା କି ନାହିଁ? କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, 3 ଦିନ ରାଜ୍ୟ ଶୋକ ପାଳନ କରାଗଲା। ଚତୁର୍ଥ ଦିନ ମୁଖ୍ୟମନ୍ତ୍ରୀ ଚାଲିଲେ କୋରାପୁଟ। ହର୍ଷ ଯେମିତି କୋରାପୁଟ ଆଉ 5-7 ଦିନ ଯଦି ଡେରି କରିଦେଇଥାନ୍ତେ, ଦଶାହ ଏକାଦଶାହ ପରେ କୋରାପୁଟ ପ୍ରୋଗ୍ରାମ ମଧ୍ୟ କରାଯାଇ ପାରିଥାନ୍ତା। ତୁରନ୍ତ କୋରାପୁଟ ପ୍ରୋଗ୍ରାମ ହେଲା। ଆପଣ ଦେଖିଥିବେ, ତାଙ୍କ ରାଜ୍ୟର ଜଣେ, ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତାଙ୍କର ଜଣେ ପୋଲିସ ସରକାରଙ୍କ ରିଭଲଭରରେ ମାରିଦେଲା। କିନ୍ତୁ ଯେମିତି ସରକାରଙ୍କୁ କିଛି ନାହିଁ, ଯିଏ ଗତସ୍ୟ ଶୋଚନା ନାସ୍ତି, ଯିଏ ଗଲା ଗଲା, ଭାବିକି ଆଉ ଲାଭ କ'ଣ, ଆମକୁ ଆଗେଇବାକୁ ପଡ଼ିବ। ଦେଖିଥିବେ, ଆମ କଂଗ୍ରେସ ବିଧାୟକ ତାରା ବାହିନୀପତି ତାଙ୍କୁ ତାଙ୍କର ଜିନ୍ଦାବାଦ ଧ୍ୱନି ଦେଉଛନ୍ତି, ଜିନ୍ଦାବାଦ ଧ୍ୱନି ଆଉ ଉତ୍ତରୀୟ ପକାଉଛନ୍ତି। କି ଆନନ୍ଦ! କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହରେଇଛନ୍ତି, ଯାହାଙ୍କୁ ସିଏ ଏସେଟ୍ସ ବୋଲି କହିଥିଲେ, କିନ୍ତୁ ଦୁଃଖ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ, ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଅଜବ ଅଜବ। ପ୍ରମୋଦ ମହାଜନଙ୍କ ହତ୍ୟା ପରେ ସେତେବେଳେ ଆପଣ ଦେଖିଥିବେ, ତାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ହେଇସାରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ତାଙ୍କ ପରିବାରକୁ ଭେଟିଲେ ଏବଂ ଶୋକ ଗଦଗଦ ହେଇକିରି ଯାହା କହିଥିଲେ ତା ସମସ୍ତେ ଜାଣନ୍ତି, ମୁଁ ମୋ ଅତ୍ୟନ୍ତ ନିଜ ଲୋକକୁ ହରେଇଦେଲି। ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ସାଧାରଣରେ ସେ ଯେଉଁଦିନ ପ୍ରତିକ୍ରିୟା ଦେବା କଥା, ସେଇଟା ଚିରାଚରିତ ପ୍ରତିକ୍ରିୟା। କ୍ୟାବିନେଟ୍ ଗୋଟିଏ ବୈଠକ ଡାକିକିରି କ୍ୟାବିନେଟ୍ ମନ୍ତ୍ରୀଙ୍କର ମୃତ୍ୟୁରେ ଶୋକ ପ୍ରକାଶ ବା ଶୋକ ପ୍ରସ୍ତାବ ଗ୍ରହଣ କଲା ନାହିଁ। ଆପଣ ଭାବନ୍ତୁ, ସରକାର ପ୍ରତି, ରାଜ୍ୟ ପ୍ରତି ତାଙ୍କର ଅବଦାନକୁ ସ୍ମରଣ ମଧ୍ୟ କରାଗଲା ନାହିଁ। ଲାଗେ କି ଯାଇଛି, ଠିକ୍ ହେଇଛି ଓ ବଢ଼ିଆ ହେଇଛି। ଏ ଯେଉଁ ଥାଏ ନା ମନ ଭିତରେ, ସାଧାରଣତଃ ଆମ ଗାଁ ଲୋକଙ୍କର ଥାଏ, କିଛି ଲୋକଙ୍କର ଥାଏ, ବହୁତ ଭଲ ହେଇଛି, ଏ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଦେଖୁଥିଲା ଟି, ଭଲ ହେଇଛି। କ୍ୟାବିନେଟ୍ ବୈଠକ ତୁରନ୍ତ ବୈଠକ ଡାକିକିରି ଆପଣ ଯେତେ ଦେଖିବେ, ଇନ୍ଦିରା ଗାନ୍ଧୀ ମୃତ୍ୟୁ ପରେ ତୁରନ୍ତ କ୍ୟାବିନେଟ୍ ବୈଠକ ହେଲା, କ୍ୟାବିନେଟ୍ ବୈଠକରେ ଶୋକ ପ୍ରକାଶ କରାଗଲା, ଶୋକ ପ୍ରସ୍ତାବ ପାରିତ ହେଲା। ଆପଣ ଯେତେବେଳେ ଦେଖିଥିବେ ତାହା ହିଁ ହୁଏ। କିନ୍ତୁ ଅଜବ, ନବ ଦାସଙ୍କ କ୍ଷେତ୍ରରେ ହେଲା ନାହିଁ। ଏ ଯେଉଁ ଲୋକ ଭାବୁଛନ୍ତି ନା, ୟାଙ୍କ ପଛରେ, ଏଇ ହତ୍ୟାକାଣ୍ଡ ପଛରେ ସରକାରଙ୍କର କିଛି ନା କିଛି ହାତ ଥିବ, ଏହାକୁ ବିଜୁ ଜନତା ଦଳ ତରଫରୁ କିଛି ଜଣ କେହି ଜଣେ ଏକୁ ଏମିତି କରିଥାଇ ପାରନ୍ତି, ଏ ଯେଉଁ ଲୋକ ଭାବୁଛନ୍ତି, ଆମ ସରକାର ତାକୁ ଆହୁରି ଦୃଢ଼ୀଭୂତ କରି କରି ଚାଲିଛନ୍ତି ନିଜ ଆଚରଣ ଯୋଗୁଁ। ଆଉ ତ ଆଉ ଦେଖନ୍ତୁ, ମାନେ ନବଙ୍କ ମୃତ୍ୟୁର 7 ଦିନ, 7 ଦିନରେ ସପ୍ତମ ଦିବସରେ ଗୋଟେ ସ୍ମୃତିଚାରଣ ସଭା ହେଲା। ଆପଣ ଯଦି ସ୍ମୃତିଚାରଣ ସଭାରେ, ଆପଣ ଯେକୌଣସି ଯେତେ ସ୍ମୃତିଚାରଣ ସଭା ଦେଖିଥିବେ ବିଶ୍ୱ ବ୍ରହ୍ମାଣ୍ଡରେ, ଆପଣ ତାଙ୍କ ଅବଦାନକୁ ସ୍ୱୀକାର କରିବେ। ରାଜ୍ୟ ଗୋଟିଏ ବହୁ ପ୍ରତିଭାଧରଙ୍କୁ ହରେଇଲା ବୋଲି ଆପଣ ମନେ କରିବେ, କହିବେ, ସମସ୍ତେ ପ୍ରଶଂସା, ତାଙ୍କର ଯେତେ ଖରାପ ଗୁଣ ଥାଉ ନା କାହିଁକି, ଯେଉଁମାନେ ସ୍ମୃତିଚାରଣ ନାହିଁ, ଆପଣ ବୁଝିପାରୁଛନ୍ତି ତ? ନବବାବୁଙ୍କ ସ୍ମୃତିଚାରଣ ସଭା ବିଜୁ ଜନତା ଦଳ କରୁଛି। ଗୋଟେ କାଳୀ ମନ୍ଦିର ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି କରୁଛି ଝାରସୁଗୁଡ଼ାରେ। କିନ୍ତୁ ସେଠି ପୂର୍ବତନ ମନ୍ତ୍ରୀ, ରାଉରକେଲା ବିଧାୟକ କହିଲେ, ଶାରଦା ନାୟକ ସେ କହିଲେ, ଏଥର ଯେଉଁ ଉପନିର୍ବାଚନ ହେବ, ଯେମିତି ଆମେ ଅଧିକ ଭୋଟରେ ଜିତେଇବା, ବିଜୁ ଜନତା ଦଳ ତ ଜିତିବ, କିନ୍ତୁ ଆମେ ତାକୁ ଅଧିକ ଭୋଟରେ ଜିତେଇବା, ଯିଏ ପ୍ରାର୍ଥୀ ବା ପ୍ରାର୍ଥିନୀ ହେବ।
କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ, ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର।
ଭାବନ୍ତୁ, ସ୍ମୃତିଚାରଣ ସଭାରେ ଆପଣ ଉପନିର୍ବାଚନ କଥା କହିବେ? ରୁଗ୍ଣ ମାନସିକତା ଛଡ଼ା ୟାକୁ କ'ଣ କୁହାଯାଇପାରିବ? ମୋତେ ଆପଣ ତ କୁହନ୍ତୁ ତ। ମନ୍ଦବୁଦ୍ଧି ସମ୍ପନ୍ନ। ଆପଣ ଜାଣିଛନ୍ତି, ଏଥିରେ ଗୋଟେ ବହୁତ ଇଏ ଅଛି, ଶାସ୍ତ୍ରରେ ଏଇଟା ଅଛି, ଏଇ ଯେଉଁ ନୀଚ ମାନସିକତା, ଏହା ହିଁ ହୁଏ। ସ୍ମୃତିଚାରଣ ସଭାରେ ଭୋଟ ଚିନ୍ତା, ତାଙ୍କ ପାଇଁ କ୍ୟାବିନେଟ୍ ସ୍ମୃତିଚାରଣ କରିପାରିଲା ନାହିଁ ଏପର୍ଯ୍ୟନ୍ତ। ଶୋକ ପ୍ରସ୍ତାବ ପାରିତ କରିକି ତାଙ୍କୁ, ଦିବଙ୍ଗତ ନେତାଙ୍କୁ ଧନ୍ୟବାଦ ଜଣେଇ ପାରିଲା ନାହିଁ ତାଙ୍କର ଯେଉଁ କାର୍ଯ୍ୟ ପାଇଁ। ଏଣେ ଯାହା ବାହାରକୁ ଯେଉଁଟା ପ୍ରଚାରିତ ହେଲା, ଆପଣ ଦେଖନ୍ତୁ, ସରକାରଙ୍କ ଭାବମୂର୍ତ୍ତିକୁ ନବବାବୁ କ୍ଷୁଣ୍ଣ କରୁଥିବାରୁ ଗୋପାଳ ତାଙ୍କୁ, ଏଇଟା ଯେଉଁ ଖବରକାଗଜରେ ସବୁ ବାହାରୁଛି, ଆପଣମାନେ ଭାବନ୍ତୁ ଇଏ ସରକାରଙ୍କର କେତେ ଜୟଗାନ କରୁଛନ୍ତି। ଆପଣ ଭାବନ୍ତୁ, ସରକାରଙ୍କୁ ବା ସରକାରଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ବୋଲି ସରକାରୀ ପୁଲିସ ତାଙ୍କୁ ମାରିଦେଲା। ମାନେ କିଏ କାହାର ଆପଣ ବୁଝୁଛନ୍ତି, ଯେଉଁ ପୁଲିସ ମହାସଂଘ ବାଲା ଯେଉଁ କହୁଛନ୍ତି ନା, ଜୟନାରାୟଣ ମିଶ୍ର କାହିଁକି କହିଲେ ପ୍ରତ୍ୟାହାର କରନ୍ତୁ, କ୍ଷମା ମାଗନ୍ତୁ, ସେମାନେ ତ ଜାଣିବା ଦରକାର। ଅନେକ କଥା ଅଛି ଯେ ଯେଉଁଠି ମନ୍ତ୍ରୀ ଫନ୍ତ୍ରୀ ଥିବେ, ଯେଉଁଠି ଶାସକ ଦଳର ବିଧାୟକ ଥିବେ, ସେଠି ପୁଲିସ ବାବୁ ଏତଲା ନେଉନାହିଁ। ଏଙ୍କୁ ଲାଜ ମାଡ଼ିବା କଥା ସଂଘବାଲାଙ୍କୁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯାଇକି ଏତଲା ରଖୁଛନ୍ତି, କିନ୍ତୁ ଏକୁ ବାଧିଗଲା ଜୟନାରାୟଣ ମିଶ୍ରଙ୍କ କଥା। ଗୋଟେ ପୁଲିସ, ପୁରା ସବୁ ପୁଲିସ ଖରାପ ନୁହନ୍ତି, କିନ୍ତୁ ଗୋପାଳ ବାବୁ ଯେଉଁଟା କଲେ, ଏ ପର୍ଯ୍ୟନ୍ତ ସେ ଅନୁତପ୍ତ ନୁହନ୍ତି। ଏଣେ ପ୍ରଚାର ହେଲାଣି, ବାହାରକୁ ଛଡ଼ାଯାଉଛି। ଯେଉଁମାନେ ସରକାରକୁ, ଯେଉଁ ସମ୍ବାଦପତ୍ର ଗୁଡ଼ିକ ସରକାରଙ୍କୁ ହିଁ ବେଶୀ ସମର୍ଥନ କରନ୍ତି, ସେମାନେ କହିବା ଆରମ୍ଭ କଲେଣି ଯେ ନବବାବୁ ସରକାରଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରୁଥିବାରୁ ଏଥିରେ ଉତ୍କ୍ଷିପ୍ତ ହେଇକି, ତାଙ୍କର ବ୍ୟକ୍ତିଗତ ଆକ୍ରୋଶ କିଛି ନାହିଁ, ସେ ସରକାରଙ୍କ ପାଇଁ ମାରିଦେଲେ। ଏଣେ ସରକାର ଯାହା କରୁଛନ୍ତି, ଭୋଟ କଥା କହୁଛନ୍ତି, କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ତ ପୁରା ଚୁପ୍, କିଛି କହୁନାହାନ୍ତି। ସେ କହିଲେ, ଜାଣିଛନ୍ତି ନା, ଯେ କିଛି ନ କହିବା ହିଁ ଭଲ। ଆପଣ ସେଠି କହିପାରିବେନି ମୌନ ସମ୍ମତି ଲକ୍ଷଣ, କିଛି କହିପାରିବେନି। ଏଠି ଚୁପଚାପ ରହିଯିବା ଭଲ। ଏମିତି ଆସିବ ଝଡ଼, ଫୁସ୍କିଣି ଚାଲିଯିବ। କାରଣ ଏ ବିରୋଧୀ ଦଳ, ଆପଣ ଜାଣିଥିବେ ବିରୋଧୀ ଦଳକୁ, ଚୁପ୍ ରହିଗଲେ ସେମାନେ ବି ଚୁପ୍ ହେଇଯିବେ। ୟା ଭିତରେ ଭାବନ୍ତୁ, ଏବେ ଚିନ୍ତା ହେଲାଣି କାହାକୁ ଛିଡ଼ା କରାଇବେ। ମୁଖ୍ୟମନ୍ତ୍ରୀ କେତେ ଥର ଯାଇଥିଲେ? ସେଦିନ ରବିବାର ଦିନ ଆସିଥିଲେ, ଯେତେବେଳେ ନବବାବୁଙ୍କ ଆସିଲା ଷ୍ଟ୍ରେଚରରେ ତାଙ୍କ ଶରୀର, ମୃତ ନବବାବୁଙ୍କୁ ଯେତେବେଳେ ନିଆଯାଉଥିଲା, ସେତେବେଳେ ତାଙ୍କ ପୁଅ ବିଶାଲଙ୍କ ମୁଣ୍ଡରେ ହାତ ଦେଇଦେଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆମକୁ ଲାଗୁଛି ବିଶାଲ ହେଉଛନ୍ତି ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍, କିନ୍ତୁ ନବବାବୁ ବାଛିଛନ୍ତି ଦୀପାଲି ହେଉଛି ତାଙ୍କ କ୍ୟାଣ୍ଡିଡେଟ୍। କ୍ୟାଲେଣ୍ଡର ଆପଣ ଦେଖିଥିବେ। ଏବେ ପୁଅ ନା ଝିଅ, ଝିଅ ନା ପୁଅ, ପୁଅ ନା ଝିଅ, ବିଜୁ ଜନତା ଦଳ ମୁଣ୍ଡ ଚକ୍କର କାଟୁଛି ଯେ କାହାକୁ କାହାକୁ କଲେ ବେଶୀ ଭୋଟ ମିଳିବ, କାହାକୁ କଲେ ବେଶୀ ମିଳିବ, ଝିଅକୁ କରିବା ନା ପୁଅକୁ କରିବା। ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଏଇ ଯେଉଁ ସବୁ ଆଚରଣରୁ ଆପଣ କ'ଣ ଭାବୁଛନ୍ତି? ମୁଁ କ'ଣ ଭାବୁଛି ଆଦୌ କହିବି ନାହିଁ। ମୋତେ ତ ଯାହା ଲାଗୁଛି କହିଦେଇଛି ନା। ରୁଗ୍ଣ ମାନସିକତାର ଏତେ ନଗ୍ନ ଉଦାହରଣ ଆଉ କେଉଁଠି ମିଳିବ ନାହିଁ, କେଉଁଠି ମିଳିବ ନାହିଁ। ଆପଣ କ'ଣ ଭାବୁଛନ୍ତି ତାହା ଆପଣ ନିହାତି କହିବେ। ଆଉ ଗୋଟିଏ କଥା, ଯେଉଁ ନିର୍ଭୟ ଗୁମର କଥାର ସଦସ୍ୟ ସଂଖ୍ୟା ଏବେ 150 ପାରେଇକି 151 ପାରେଇଗଲାଣି। ସେଥିପାଇଁ ଆମକୁ ଅନେକ ଶୁଭେଚ୍ଛା ବର୍ଷା କରିଦେଇଛନ୍ତି ଆପଣମାନେ। ମୁଁ ଆଉ ଥରେ ଥରେ ତ କହିଥିଲି କାଲି କୃତଜ୍ଞ, ଆଜି ବି କରପତ୍ର ଯୋଡ଼ିକିରି ମୁଁ ଆପଣଙ୍କର କୃତଜ୍ଞତା, ଆପଣଙ୍କୁ ପୁଣି କୃତଜ୍ଞତା ଜଣାଉଛି, ଆଭାର ପ୍ରକଟ କରୁଛି। କ'ଣ ଆଉ କହିପାରିବି? ମୋତେ ଆପଣ ପୁରା ଋଣୀ କରିଦେଇଛନ୍ତି। ଏତେ ସଂଖ୍ୟାରେ ଆମେ ପାଇଛୁ। ମୁଁ ଆଉ ଅନ୍ୟ କିଛି ନେବି ନାହିଁ, ଆଉ ଅନ୍ୟ ଯେଉଁ ସବୁ ପ୍ରତିକ୍ରିୟା, କିନ୍ତୁ ଗୋଟିଏ ପ୍ରତିକ୍ରିୟା ମୁଁ ଅବଶ୍ୟ ନେବି। ଇଏ ହେଲେ ଚୈତନ୍ୟ ବାରିକ। ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ, ଏମିତି ଅନେକ ଫୋନ୍ ମୁଁ ପାଉଛି। ମୁଁ ଅନ୍ୟ କିଛି ନେବି ନାହିଁ, ଏଇ ଚୈତନ୍ୟ ଭାଇଙ୍କ କଥାଟି ନେବି। ଯେଉଁ ପେପର କଥାଟି ମୁଁ କହିଲି, ଯଦି ସରକାରଙ୍କ ଭାବମୂର୍ତ୍ତି ଖରାପ ହେଇଯାଉଛି ବୋଲି ଦେଖିକିରି ଜଣେ ପୋଲିସ ଢୋ କିଣି କରିଦେଇପାରେ, ମୁଁ ତ ଏମିତି ସରକାରଙ୍କର ଭଲ ପ୍ରଶଂସକ ଟିକେ, ତେଣୁ ମୋତେ ଯଦି କେହି ସେମିତି ସରକାରଙ୍କୁ ଅତି ଭଲ ପାଉଥିବା, ବିଜୁ ଜନତା ଦଳକୁ ଅତି ଭଲ ପାଉଥିବା କେହି ଆସିକି ଦିନ ଦ୍ୱିପହରେ, ମୁଁ କ'ଣ କରିପାରିବି? ମୁଁ ତ ଆଉ ନବଙ୍କ ଭଳିଆ ବାହୁବଳୀ ନୁହେଁ, ଚାରି ପାଞ୍ଚଟା ବନ୍ଧୁକ ନାହିଁ, ବାଉନ୍ସର ନାହାନ୍ତି, PSO ନାହାନ୍ତି। ଚୈତନ୍ୟ ଭାଇ, ମୁଁ ଏକଥା ବାରମ୍ବାର କହିସାରିଲିଣି, ଯାକୁ ରାଖେ ସାଇଆଁ ମାର ସକେ ନା କୋଇ। ଆଉ କିଛି କହିବି ନାହିଁ।